ପୋସ୍କୋ_ଜିନ୍ଦୋଲ ପ୍ରକଳ୍ପକୁ ବିରୋଧ କଲା ଯୁବ କଂଗ୍ରେସ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ପାଇଁ ଚେତାବନୀ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକରେ ପ୍ରସ୍ତାବିତ ପୋସ୍କୋ_ଜିନ୍ଦୋଲ ମିଳିତ ଇସ୍ପାତ ପ୍ରକଳ୍ପକୁ ଯୁବ କଂଗ୍ରେସ ପକ୍ଷରୁ ତୀବ୍ର ବିରୋଧ ପ୍ରକାଶ ପାଇଛି। ପ୍ରକଳ୍ପ ଦ୍ୱାରା ପ୍ରଭାବିତ ହେବାକୁ ଥିବା ସ୍ଥାନୀୟ ବାସଚ୍ୟୁତ ଏବଂ ଜମିହରା ଲୋକଙ୍କ ସ୍ୱାର୍ଥ ରକ୍ଷା, ତଳ ଜଳ, ଜମି ଏବଂ ଜଙ୍ଗଲର ସୁରକ୍ଷା ପାଇଁ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ଗଢ଼ି ତୋଳିବାକୁ ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। ଚେମଣା ଗ୍ରାମ ପଞ୍ଚାୟତ ପରିସରରେ ଆୟୋଜିତ ଏକ ସମାବେଶରେ ରାଜ୍ୟ ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ କହିଥିଲେ ଯେ ପ୍ରସ୍ତାବିତ ପ୍ରକଳ୍ପ ପାଇଁ ପ୍ରସ୍ତାବିତ ଏବଂ ବିସ୍ଥାପିତ ତଥା ଜମିହରା ଲୋକଙ୍କୁ ଉଚିତ କ୍ଷତିପୂରଣ ଏବଂ ସ୍ଥାୟୀ ଥଇଥାନର ବ୍ୟବସ୍ଥା ନ କଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ। ସେହିପରି ପିସିସି ସାଧାରଣ ସମ୍ପାଦକ ୱାସିର ନୱାଜ ବକ୍ତବ୍ୟ ରଖି କହିଥିଲେ ଯେ ସ୍ଥାନୀୟ ଜନସାଧାରଣଙ୍କ ହକ୍ ପାଇଁ ଖୁବ୍ ଶୀଘ୍ର ଏକ ବ୍ୟାପକ ପଦଯାତ୍ରା କରାଯିବ ଏବଂ ଏହି ଲଢ଼େଇ ପଲ୍ଲୀରୁ ନୂଆଦିଲ୍ଲୀ ପର୍ଯ୍ୟନ୍ତ ଜାରି ରହିବ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ପିସିସି ସମ୍ପାଦକ ସଂଗ୍ରାମ ଦାସ, ପୂର୍ବତନ ସାଂସଦ ପ୍ରାର୍ଥୀ ବିନୋଦ ବିହାରୀ ନାୟକ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ସୁନେଶ ଧୀର, ଯୁବ କଂଗ୍ରେସ ନେତା ସୁଦୀପ ସାମଲ, କଂଗ୍ରେସ ନେତା ବଟକୃଷ୍ଣ ରାଉତରାୟ, ପାଟନା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ପରମେଶ୍ୱର ନାୟକ, ପାଟନା ବ୍ଲକ କଂଗ୍ରେସ ସଭାପତି ଗୋବିନ୍ଦ ମହାନ୍ତ, ଜିଲ୍ଲା ଆଦିବାସୀ କଂଗ୍ରେସ ସଭାପତି ଅନିରୁଦ୍ଧ ନାୟକ, ଯୁବ କଂଗ୍ରେସ ନେତା ଏତିହାବିଦ୍ୟ ସିଂ, ଅମିତ କୁମାର ରାଉତ ଏବଂ ଗୌରାଙ୍ଗ ନାୟକଙ୍କ ସମେତ ବହୁ କର୍ମୀ ଏବଂ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ରହିଥିଲେ।
ସେ ଜିନ୍ଦଲ ପୋସ୍କୋଠୁ ନେଇଥିବା ଅର୍ଥକୁ ସେ ଭଲ ପାଇଲେ, ଆପଣମାନଙ୍କ ଭଲ ପାଇବା ତାକୁ ଦେଖାଗଲା ନାହିଁ। ନିଶ୍ଚିତ ମୋହନ ମାଝୀକୁ ତଳିତଳାନ୍ତ କରିକି ଦେଖେଇବ। ଯିଏ ଗରିବ ଆଦିବାସୀଙ୍କ ପେଟକୁ ଲାତ ମାରିଛି, ସେ କେବେ ରାଜ୍ୟରେ ତିଷ୍ଠି ପାରିନାହିଁ। କାରଣ ମୁଁ ଯାହା ଶୁଣିଛି, ଏଠି 90% ବାସିନ୍ଦା ହେଉଛନ୍ତି ଚାଷ ଜମି ନେଇ ଚଳିଥାନ୍ତି, ନିଜ ମାଟିକି ନେଇ ଗର୍ବ କରିଛନ୍ତି, ଏଇ ଖେଳ ପଡ଼ିଆ ଠାକୁର ନେଇ ଆଗକୁ ବଢିଛନ୍ତି। ତାଙ୍କର ମନ ଭିତରେ ଯୋଉ ଭଲ ପାଇବା କେହି ନେଇପାରିବେ ନାହିଁ, ସେ ଆସ୍ଥାକୁ କେହି ନେଇପାରିବେ ନାହିଁ। ସେ ଆସ୍ଥାକୁ ଯଦି କେହି ଛଡ଼େଇବାକୁ ଚେଷ୍ଟା କରିବ ତ କଂଗ୍ରେସ ପାର୍ଟି ବରଦାସ୍ତ କରିବ ନାହିଁ। ତା ପାଇଁ ରକ୍ତ ଗଲେ ମୁଣ୍ଡ ଗଲେ ବି ଏ ସରକାର, ଏ କମ୍ପାନୀ ବିରୋଧରେ ଓଡ଼ିଶା ଯୁବ କଂଗ୍ରେସ ଯେଉଁ ପର୍ଯ୍ୟନ୍ତ ଜୀବନ ଅଛି ଲଢ଼େଇ କରିବ। କିନ୍ତୁ ଆପଣ ହକ ଅଧିକାର ଯୋଉ ଯାଏ ମିଳିନାହିଁ, ସେ ଯେ ଆମେ ଚୁପ୍ ବସିବୁ ନାହିଁ।
ଆମର ଉତ୍ସାହକୁ ଆହୁରି ବଢ଼େଇଛନ୍ତି। ତେଣୁକରି ସମସ୍ତଙ୍କୁ ଆଉ ଥରେ ଆଜି ଆମେ ଚେମଣା ଗ୍ରାମ ପଞ୍ଚାୟତ ଆପଣଙ୍କ ସାଙ୍ଗରେ ସମସ୍ତ ଗ୍ରାମବାସୀ ଅଛନ୍ତି। ନିଶ୍ଚିତ ଭାବରେ ଏ ଲଢ଼େଇ ଆଗକୁ ଜାରି ରହିବ। ଏ ଲଢ଼େଇ ପଲ୍ଲୀଠୁ ଦିଲ୍ଲୀ ଯାଏ ଲଢ଼େଇ ଜାରି ରହିବ। ନିଶ୍ଚିତ ଏ ସରକାରଙ୍କୁ ପଛଘୁଞ୍ଚା ଦେଇକି ଏଠୁ ଯିବା ପାଇଁ ପଡିବ, ପଳାୟନ କରିବା ପାଇଁ ପଡିବ। ଯୋଉ ମୋହନ ମାଝୀ କହୁଛନ୍ତି ଏଠି କେନ୍ଦୁଝର ଜିଲ୍ଲାରେ ଶିଳ୍ପ କରିବେ, ଯଦି ଶିଳ୍ପ କରିବାର ଇଚ୍ଛା ଅଛି ଆପଣ ନିଜ ଗାଁ ରାଇକଳାରେ କରୁନାହାନ୍ତି? ସେଠି କଣ ଜାଗା ନାହିଁ? କାହିଁକି ଆପଣ ପାଟନାକୁ ବାଛିଛନ୍ତି? ରାଇକଳାରେ ବହୁତ ଜାଗା ଅଛି, ସେ ପାହାଡ ସାଇଡରେ ଅଛି ଜାଗା, ସେଠି କରୁନାହାନ୍ତି?
ଚାହା ବାଗାନ କରନ୍ତୁ।
ହଁ, ଚାହା ବାଗାନ ନହେଲେ କରନ୍ତୁ। ତରମାକାନ୍ତ ଚାହା ବାଗାନ ଅଛି, ସେଠି ଯାଇକି ଫ୍ୟାକ୍ଟ୍ରି କରନ୍ତୁ। ଲୋକମାନେ ଯୋଉଠି ଚାହୁଁନାହାନ୍ତି, ଜୋର ଜବରଦସ୍ତି ଆପଣଙ୍କ ମାନଙ୍କଠୁ ଛଡେଇ ନେଇପାରିବେନି। ଜଳ, ଜଙ୍ଗଲ, ଜମି ଅଧିକାର କେବେ ସାଧାରଣ ଲୋକଙ୍କଠୁ ଛଡେଇକି ନେଇପାରିବେନି। ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଏ ଲଢେଇ ଲଢିବ ଆଉ ନିଶ୍ଚିତ ଆମେ ଜିତିବା। ଏତିକି କହିକି ମୋର ବକ୍ତବ୍ୟ ସାଙ୍ଗ କରୁଛି। ବିଶେଷ ବକ୍ତବ୍ୟ ଦେବି ନାହିଁ। ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦଉଛି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।